ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମୋତେ ଆଉ କିଛି ବି ନାହିଁ। ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି, କିନ୍ତୁ ଆଇଟମ୍ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହେବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଆଉ ଯେଉଁ ଦୁଇ ତିନି ଜଣ ଆଇଟମ୍ ଗାର୍ଲ ରହିଲେ, ଯଦି ସେମାନେ ଅଶ୍ଳୀଳ ନାଚିଲେ, ଭିଡ଼ିଓ ଭାଇରାଲ ହେଲା, କିଏ କେସ୍ କରୁ କି ନ କରୁ, ମୁଁ ହିଁ ଫାଷ୍ଟ କେସ୍ କରିବି। ଆମର ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି, ସୁମନ ସାର୍ ଅଛନ୍ତି, ଆମର ବଲାଙ୍ଗୀରର ଯେଉଁ ସାର୍ ବି ଅଛନ୍ତି ମୋ ସହିତ, ସମସ୍ତେ ଜିତେନ୍ଦ୍ର ସାର୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏଠିକି ଆସିଲି ଆଉ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ଆପଣମାନେ ହିଁ ଏଇ ସବୁ ଜିନିଷଟାକୁ ବହୁତ ହାଇଲାଇଟ୍ କରିଥିଲେ। ଆପଣମାନେ ପ୍ରଥମେ ଏଇ ଜିନିଷ ଉପରେ ଯେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କଲେ, ସେ ଯାହା ବି ହଉ, ମୋ ଘର ତାଲାକୁ ନେଇକି ଦେଖେଇଦେଲେ ଆପଣମାନେ, ଆଉ କ'ଣ କହିବି ମୁଁ?
କୋଉ ଜିନିଷ ହାଇଲାଇଟ୍ କରାହେଇଥିଲା?
ଛାଡ଼ନ୍ତୁ ସେ କଥା। ସେ କଥା ବନ୍ଦ କରିକି ମୁଁ କହୁଛି, ଆସିଥିଲି ଏଇଠିକି ଯୋଉ ବେଲ୍ ପାଇଁ, ବେଲ୍ଟା ହେଇଗଲା ଆଜ୍ଞା ଆରାମସେ। ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମୋତେ ଆଉ କିଛି ବି ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଥିଲା ଏଇଠି ସବୁ ସର୍ଟ ଆଉଟ୍ ହେଲା। ମୁଁ ଆସିଲି ନିଜେ ଉପସ୍ଥିତ ଥାଇକି ବି, ଏ ଜାଗାରେ ମୋ ସହିତ ସମସ୍ତେ ଅଛନ୍ତି, ଥାଇକି ବି ମୁଁ ଏଠି କୋଉ ଭଳିଆ ନୃତ୍ୟ କରିବି?
ସେଇଭଳିଆ ନୃତ୍ୟ ପୁଣି କରିବେ?
ନାହିଁ, ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି, କିନ୍ତୁ ଆଇଟମ୍ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଇଟମ୍ ଜଲବା ଦେଖିବି, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ ଆଇଟମ୍ ଡାନ୍ସରେ।
କଣ ସର୍ତ୍ତ ମାନ୍ୟବର କୋର୍ଟ ଆପଣଙ୍କ ସର୍ତ୍ତ ଦିଆହେଇଛି ଆପଣଙ୍କୁ?
କଣ ସର୍ତ୍ତ ରଖାହେଇଛି?
ମୋର ଆଡଭୋକେଟ କହିବେ।
ମ୍ୟାଡ଼ାମ, ଏଇ ଯୋଉ ଚନ୍ଦନ ଭାଟିରେ ଜଣେ ପୋଲିସ ଅଧିକାରୀ ବି ଦେଖୁଥିଲେ, ସେ ଉଦ୍ଘାଟନ ବି କରିଥିଲେ ପୋଲିସ ଅଧିକାରୀ, ସେ ପୁଣି କେସ୍ କଲେ ଆପଣଙ୍କ ନାଁରେ।
ଦେଖନ୍ତୁ। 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 ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନି କି ସେ ବାବଦରେ ମୁଁ ଜାଣିନି ଯେ ପୁଲିସ ଦେଖୁଥିଲେ ବୋଲି କ'ଣ ମୁଁ ଜାଣିଛି କି? ମୁଁ ଦେଖିନି ନା। ଯୋଉ ଜିନିଷ ଦେଖିନି ସେ କୋଶ୍ଚିନ୍ ମତେ ପଚାରନ୍ତୁନି ପ୍ଲିଜ।
ମ୍ୟାଡ଼ାମ, ଆପଣଙ୍କୁ ବଲାଙ୍ଗୀର ପୋଲିସର ଟିମ୍ କିଛି ପଚରାଉଚରା କରିଥିଲା କି କୌଣସି ସମୟରେ?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ଟିମ୍ ଯାଇଥିଲେ ମୁଁ ସେତେବେଳେ ଘରେ ନଥିଲି। ମୋ ଘରେ ତାଲା ପଡ଼ିଥିଲା। ମୁଁ ସେଦିନ ସକାଳୁ ମୋର ଗୋଟେ କାମରେ ବାହାରି ଯାଇଥିଲି। ମୁଁ ସକାଳୁ ତ ଜାଣିନଥିଲି ନା ଟେଲିକାଷ୍ଟ କେତେବେଳେ ହେଲା, 1 2ଟା ବେଳେ ହେଇଛି ଯେ ନିଶା ମହାରଣାକୁ ଗିରଫ ହବ ବୋଲିକି। ତ ମୁଁ ସକାଳୁ ମୋ କାମରେ ବାହାରି ଯାଇଥିଲି। ମୋ ସିକ୍ୟୁରିଟି କତିରେ ଭିଜୁଆଲ ଅଛି, ଯାଇଥିଲି, ପଚରା ଉଚରା ବି କରିଛନ୍ତି ସାର୍। ମାନେ ତାଙ୍କ କର୍ତ୍ତବ୍ୟ, ଯେହେତୁ ଜଣଙ୍କ ନାଁରେ ଏଫଆଇଆରଟେ ଆସିଛି, ତାଙ୍କ କର୍ତ୍ତବ୍ୟ ସେ କଲେ, ମୋ କର୍ତ୍ତବ୍ୟ ଆଜ୍ଞା ମୁଁ କଲି।
ଯାତ୍ରା କମିଟି କହିଥିଲା କି ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା କମିଟି କହିଥିଲେ କି ଚନ୍ଦନ ଭାଟିରେ?
ଶୁଣନ୍ତୁ, ଗୋଟେ କଥା କହିବି। ମୁଁ ଯେତେବେଳେ ଏଠିକି ଆସିଲି, ସେଇ ଭିଜୁଆଲ ମୋ ପାଖରେ ଅଛି। ଯୋଉ କମିଟି ମେମ୍ବର, ସବୁ କମିଟି ମୋତେ କୁହନ୍ତିନି ଅଶ୍ଳୀଳ କରିବା ପାଇଁ। ଚନ୍ଦନ ଭାଟି କମିଟିରେ ଯିଏ ମୋତେ ଡାକିଥିଲେ, ମୋ ଗାଡ଼ି ପାଖରୁ ମୋ କତିରେ ଭିଜୁଆଲ ଅଛି। ମୁଁ ଫାଷ୍ଟ ଲଙ୍ଗ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ ସେଠି ପ୍ରେଜେଣ୍ଟ ଥିବେ ତାହେଲେ ଦେଖିଥିବେ, ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମୋତେ କହିଲେ, ମ୍ୟାଡ଼ାମ, ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହେବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦବା ଠିକ ନୁହେଁ, କାହିଁକି ନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ ଅଛି।
ହଇରାଣ ହେଲେ ଆପଣ କମିଟି
ଲୋକମାନେ ଯେତିକି କାଦରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ ଓଭର। କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯୋଉ ଅଡିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢିବନି ମଞ୍ଚରେ, ସେଇଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, କେବଳ ଭଲଗାରିଟି କରିବି ନାହିଁ, କିନ୍ତୁ ହଟ୍ ଆଇଟମ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧିବି ସେମିତି ହିଁ ନାଚିବି। ସବୁ କୋଣ ଅନୁକୋଣରେ ଦର୍ଶକମାନେ ଆହୁରି ବଡ଼ ବଡ଼ ପାଟିରେ ଚଢ଼ିବି, ଯେଉଁ ବଡ଼ ବଡ଼ ପାଟି ମାନଙ୍କରେ ଚଢ଼ି ପାରୁନଥିଲି, ସୋ ସୁଯୋଗ ପାଇବି। ଯେହେତୁ ମୁଁ ଭଲଗାରିଟି କରିବି ନାହିଁ, ତ ଖାଲି ଆଇଟମ୍ ଡାନ୍ସ କରିବି, ପୁରା ବୋବାଲିଆ ପରଫର୍ମାନ୍ସ କରିବି। ସୋ ଆପଣମାନେ ଦେଖିବା ପାଇଁ ଆସିବେ, ଆଉ ଭଲ ଭଲ ଆଡ଼ୁ ବି ମାନେ ପ୍ରପୋଜାଲ ଆସିବ, ମୋତେ ଚଢ଼େଇବେ।
ଫସିଲେ, ନିଶା ଖସିଲେ।
ଆୟୋଜକ ଫସିଲେ, ତମେ ଦେଖିଛ?
ଜେଲ ଗଲେ।
ଆ ଜେଲ ଗଲେ କ'ଣ ମୋ ପାଇଁ?
ଜେଲ ଗଲେ ସେମାନେ।
ମୋ ପାଇଁ ଜେଲ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ ଗଲେ ବୋଲିକି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମତେ ଡକେଇଥିବାରୁ ଆସିଥିଲି ନା ମୋ ମନକୁ ଆସିଥିଲି ଆଜ୍ଞା ଏଠିକି? ମତେ ପଇସା ନ ଦେଇଥିଲେ ମୁଁ କ'ଣ ଯାଇକି ନାଚିଥାନ୍ତି ଷ୍ଟେଜ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। ମତେ ଡାକିଥିଲେ, ସେମାନଙ୍କର ବି ମୁଁ ଦୋଷ ଦଉନି, ଦୋଷ ଏଠି କାହାର ଦଉନି। ଦୋଷ ନିଜ ନିଜ ଭିତରେ କିଛି ଗୋଟେ ବୁଝାମଣା ହେଇପାରିଥାନ୍ତା, କିନ୍ତୁ ଆପଣମାନେ ହଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ୍ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କ'ଣ କରିଦେଇଛି।
କଲା ବୋଲି ଆମେ ହାଇଲାଇଟ୍ କଲୁ ନା।
ହାଇଲାଇଟ୍ କଲେ ମାନେ ମୋ ଘର ଭିତରେ, ତାହେଲେ ମୋ ଘର ବାଥରୁମ ଭିତରେ ପୁରେଇ ଦେଲେନି କ୍ୟାମେରାଟାକୁ ନେଇକି, ମୁଁ କ'ଣ କରୁଛି ସେଇଟା ବି ଦେଖେଇ ଦେଇଥାନ୍ତେ ଆପଣ।
ଏବେ ସରକାର ଶକ୍ତ ହଉଛନ୍ତି ଯେ ଯୋଉଠି ବି ସରକାର ଶକ୍ତ ହଉଛନ୍ତି ଆଉ କୋଉଠି ବି।
ଦେଖନ୍ତୁ, ଯେତେବେଳେ ସରକାର, ଶୁଣନ୍ତୁ ଆଜ୍ଞା।
ଯେତେବେଳେ ସରକାର କହୁଛି ଯେ ଅଶ୍ଳୀଳ ନୃତ୍ୟ ହବନି ବୋଲିକି, ଅଶ୍ଳୀଳ ନୃତ୍ୟ ହବନି, ମୁଁ କହିଲି ବା, ଭଲଗାରିଟି କୋଉ ଜାଗାରେ ହବନି କି ଅଶ୍ଳୀଳ ହବନି, କିନ୍ତୁ ଆଇଟମ୍ ଡ୍ୟାନ୍ସ ଯେମିତି ହଉଥିଲା ସେମିତି ଆଇଟମ୍ ଡ୍ୟାନ୍ସ ମୁଁ କରିବି। ମୁଁ ତ ପୂର୍ବରୁ ଭଲଗାରିଟିକୁ ନାଚୁନଥିଲି ନା। ଆପଣମାନେ ବି ଆହୁରି ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ଖାଲି ନିଶା ମହାରଣାକୁ ଟାର୍ଗେଟ କଲେ ହବନି ଆଜ୍ଞା। ନିଶା ମହାରଣାକୁ ମୁଁ ମାନୁଛି, ଯେହେତୁ ଓଡ଼ିଶାରେ ଏକ ନମ୍ବର ଆଇଟମ୍ ଡ୍ୟାନ୍ସର ହେଉଛି ମୁଁ, ସେଥିପାଇଁ ସମସ୍ତଙ୍କର ଟାର୍ଗେଟ ମୋ ଉପରେ। କିନ୍ତୁ ମୋ ଭଳି ଅନେକ ଆଇଟମ୍ ଡ୍ୟାନ୍ସର, ଯାହା ନାଁ ନେବା ପାଇଁ ମୁଁ ଚାହିଁବିନି, କାରଣ ମୁଁ ନାଁ ନେଲି ଗଲେ ସେ କାଲି ସକାଳେ ହାଇଲାଇଟ୍ ହେଇଯିବେ। ତ ମୋ ପାଟିରେ ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ଯେଉଁଠାରୁ ଲୋ ଲେବୁଲରୁ ନାଚ ନାଚୁଛନ୍ତି ଆପଣମାନେ ଦେଖିଛନ୍ତି, ସେଇଟାକୁ ଯେମିତି ଏ କେସ୍ଟାକୁ ହାଇଲାଇଟ୍ କଲେ, ଆଗାମୀ ଦିନରେ ମୁଁ ତ ଅଶ୍ଳୀଳ ନୃତ୍ୟ କରିବିନି, ମୁଁ ମୋର ଆଇଟମ୍ ନାଚିବି, ସେଇ ଜଲବା ଦେଖେଇବି। କିନ୍ତୁ ଆପଣମାନଙ୍କର ଏଇ ଜୋଶ ରହିବା ଦରକାର, ଯେତେବେଳେ ନିଶା ମହାରଣା ଘରକୁ ନେଇଗଲେ, କ୍ୟାମେରା ପୁରେଇ ଦେଲେ, ସେମିତି ଅନ୍ୟ ଆଇଟମ୍ ମାନେ ଯୋଉଠି ବି ନାଚିବେ, ଯୋଉଠି ବି ଅଶ୍ଳୀଳ ଭାଇରାଲ ହବ, ଆପଣ ଯଦି କି ପ୍ରଶାସନ କିଏ ବି ଯଦି ସେତେବେଳକୁ ମାନେ ନ ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନ କରନ୍ତି କି ଆପଣ ହାଇଲାଇଟ୍ ନ କରନ୍ତି, ସେତେବେଳକୁ ମୁଁ କ'ଣ କରିବି ପ୍ରଶାସନ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ, ସେତେବେଳକୁ ସରକାର ବି ଦେଖିବେ, ସମସ୍ତେ ଦେଖିବେ ଆଜ୍ଞା।
ସରକାର ଅନୁରୋଧ କରିବେ କି?
ଯେତେବେଳେ ଆଉ କୋଉ ଆଇଟମ୍, ଯେତେବେଳେ ନିଶା ମହାରଣା ବେଳକୁ ହେବି ଜୋସରେ ପୁରା ଚଲେଇଲେ ଚଲେଇଲେ ଚଲେଇଲେ, 7 ଦିନ ପର୍ଯ୍ୟନ୍ତ ଶୋଇ ବସାଇ ଦେଲେନି। ମୋ ଘର ଲୋକ ବି ମାନେ ଟେନସନ୍, ମୁଁ ଟେନସନ୍, ମୋ କାମ ବି ଟେନସନ୍, ସବୁ ଟେନସନ୍। ଆଉ ଯୋଉ ଦୁଇ ତିନି ଜଣ ଆଇଟମ୍ ଗାର୍ଲ ରହିଲେ, ଯଦି ସେମାନେ ଅଶ୍ଳୀଳ ନାଚିଲେ, ଭିଡ଼ିଓ ଭାଇରାଲ ହେଲା, କିଏ କେସ୍ କରୁ କି ନ କରୁ, ମୁଁ ହିଁ ଫାଷ୍ଟ କେସ୍ କରିବି। କିଏ ଯାଉ କି ନ ଯାଉ ଆଇନ ଦ୍ୱାରା ମୁଁ ହିଁ ନିଜେ କେସ୍ କରିକି ସେ ମାମଲା ରୁଜୁ କରିବି। ତାପରେ ଦେଖିବା ଆମର ଆଇନ ଓଡ଼ିଶାରେ କ'ଣ କରୁଛି। ଯେତେବେଳେ ନିଶା ମହାରଣା ଉପରୁ ଯୋଉ କହିଦେଲେ, ମାନେ ବିଶ୍ୱାସ କରନ୍ତୁ, ମୁଁ ତ ଭାବିଲି ମୁଁ ବୋଧେ କାହାକୁ ମର୍ଡର କରିଦେଇଛି ନା କ'ଣ, ଏମିତି ଆସିକି ମୋ ଘର ଭିତରେ ପଶିଗଲେ। ମାନେ ମୁଁ ଭାବିଲି ମୋ ତାଲା ଫାଲା ଭାଙ୍ଗିକି ତାଡ଼ିକି ପଳେଇବେ।
ଛତିଶଗଡ଼ର ଏଫେକ୍ଟ ଦେଖିବାକୁ ମିଳିଲା କି? ଛତିଶଗଡ଼ ଯେହେତୁ ହେଇଥିଲା।
ଦେଖନ୍ତୁ, ସେଇଟା ସେଇ କେସ୍ଟା ଶୁଣନ୍ତୁ, ସେଇ କେସ୍ କଥା ବିଶେଷ କିଛି ମୁଁ ଜାଣିନି, କାରଣ ମୋ ବେଳକୁ ସେମିତି କିଛି ହେଇନଥିଲା। ଯୋଉ ଆପଣମାନେ ଯୋଉ ଭିଜୁଆଲଟା ବଜାଉଛନ୍ତି, ଛତିଶଗଡ଼ର ୟେଲୋ କଲର ଡ୍ରେସ୍ ପିନ୍ଧିକି ଆଉ ଗୋଟେ ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେ ଝିଅ ମୁଁ ନୁହେଁ ଆଜ୍ଞା। ଆପଣ ଭଲ ଭାବେ ଭିଜୁଆଲ ଆଣନ୍ତୁ। ଯେତେବେଳେ ମୁଁ ଉର୍ମିଲା ପ୍ରୋଗ୍ରାମ କରିଥିଲି, ଯୋଉ ଭିଜୁଆଲଟା ଚାଲିଛି ସେଇଟା ଉର୍ମିଲା ପ୍ରୋଗ୍ରାମର ଭିଜୁଆଲ ନୁହେଁ, ସେଇଟା ମୋତିଗାଁ ପ୍ରୋଗ୍ରାମର ଭିଜୁଆଲ। ଆପଣମାନେ ଥରେ ଭିଜୁଆଲ ଦେଖନ୍ତୁ। ୟେଲୋ କଲର କଷ୍ଟ୍ୟୁମ୍ ସେଦିନ ମୁଁ ପିନ୍ଧିନଥିଲି କି ହାଫ୍ ପ୍ୟାଣ୍ଟ ଯୋଉ ଚଡ଼ି ପିନ୍ଧି ହେଇଥିଲା, ଯୋଉ ଆଇଟମ୍ ଡ୍ୟାନ୍ସର ନାଚିଛି ସେ ତାଙ୍କ SDM ପାଖରେ, ସେ ଝିଅ ମୁଁ ନୁହେଁ। ଆପଣ ଭଲ ଭାବେ ଦେଖି ତଦନ୍ତ କରନ୍ତୁ, ଭଲ ଭାବେ ଭିଜୁଆଲ ଆପଣମାନଙ୍କ କତିରେ ଥିବ। କିନ୍ତୁ ନାଁ ହେଉଛି ନିଶା ମହାରଣା, ନିଶା ମହାରଣାକୁ ବଦନାମ କରାଯାଉଛି। ନା ନା, ବହୁତ ବହୁତ ଧନ୍ୟବାଦ। ଶୁଣନ୍ତୁ, ସରକାରଙ୍କୁ ବହୁତ ବହୁତ କଣ?
ଫିଲ୍ କରୁଛନ୍ତି କି ଯୋଉ ଯୋଉ ନାଚିଲେ, ଯାହା ବି ହେଲା ଚନ୍ଦନ ଭାଟିରେ, ସେଥିପାଇଁ?
ଯାହା ବି ହେଲେ କଣ ମୋ ମନ ଇଚ୍ଛା ନାଚିଲି କି? ମତେ ଜଣେ ଯଦି ନ କହିବେ ମୁଁ ସେମିତି ନାଚିବି କି?
ଆପଣ ଅନୁତପ୍ତ କରିବେ?
ଶୁଣନ୍ତୁ, ମୁଁ କହିବି ଯୋଉଟା ସମାଜ ପ୍ରତି ହ୍ୟାମ୍ପର ହଉଛି, ଯୋଉଟା ସମାଜ ପ୍ରତି ହ୍ୟାମ୍ପର ହଉଛି, ସେଇ ଜିନିଷଟା ଯଦି ଆମର ସରକାର ମାନେ ଲଗେଇଛନ୍ତି, ରୋକ ଲଗେଇଛନ୍ତି, ଡେଫିନେଟଲି ସମସ୍ତେ ସତର୍କ ହବା ଦରକାର। ଆଇଟମ୍ ନାଚନ୍ତୁ।
ଆମେ ନାଚିଦବା ଷ୍ଟେଜ ଉପରେ ସେମିତି?
ଜଣେ କହିଲେ କମିଟି, ଆପଣ ମତେ ନେଇକି ଯାଉନାହାନ୍ତି, ଦି ତିନିଟା କମିଟି ଗଠନ କରିକି ନଚେଇବେ, ଆପଣ ମତେ ପଇସା ଦେବେ, ଆପଣ ତାପରେ ଆପଣଙ୍କ ଅଣ୍ଡରକୁ ପଳେଇଗଲା ପରେ ଆପଣ କହିବେ ମ୍ୟାଡ଼ାମ ରୁହନ୍ତୁ, ଗୋଟେ ଗୋଟେ ଶୁଣନ୍ତୁ, ଆପଣ କହିବେ ଆପଣ ସମାଜ ଅଛି, ସମାଜକୁ ମୁଁ ମାନୁନି କି? କଣ ସମାଜରେ ମୁଁ ଚଢ଼ି ପିନ୍ଧିକି ବୁଲୁଛି କି ଆଜ୍ଞା? ଦେଖିଛନ୍ତି କି ଆପଣମାନେ? ଦେଖିନାହାନ୍ତି ନା? ମୁଁ ଜାଣିଛି ଏଇଟା TRP ପାଇଁ ପଚାରୁଛନ୍ତି। ଭାଇ, ମୋ ପାଟି ବହୁତ ଖରାପ, ମୁଁ କହିଦେଲେ ପୁଣି କହିବେ ନିଶା ମହାରଣା ପୁରା କହିଦେଲା ବୋଲିକି।